ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନା ଆସିଲା ବହୁତ ବଡ଼ ଅପଡେଟ୍। ବହୁତ ଶୀଘ୍ର ହେବ ବିଜୁ ପକ୍କାଘର ଯୋଜନାରେ ଘର ଆବଣ୍ଟନ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଏବଂ ଅପଡେଟ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାର ମୂଳ ଲକ୍ଷ୍ୟ ଚାଳ କୁଡ଼ିଆ ଘରେ ବା କଚ୍ଚା ଘରେ ରହୁଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ପକ୍କା ଘର ଯୋଗାଇବା। ତେବେ ଫ୍ରେଣ୍ଡସ୍, ବହୁତ ବନ୍ଧୁଗଣ ମାନେ ଜାଣିବା ପାଇଁ ଚାହୁଁଛନ୍ତି କି ବିଜୁ ପକ୍କାଘର ଯୋଜନାରେ ଆକ୍ଚୁଆଲି ଲିଷ୍ଟ କେବେ ଆସିବ ବା ବିଜୁ ପକ୍କାଘର ଯୋଜନାରେ କେବେ ପ୍ରକୃତରେ ଘର ବଣ୍ଟନ ଷ୍ଟାର୍ଟ ହେବ। ତେବେ ଫ୍ରେଣ୍ଡସ୍, ସେମାନଙ୍କୁ ସର୍ବପ୍ରଥମେ କହିଦେବା ପାଇଁ ଚାହୁଁଛି କି ବିଜୁ ପକ୍କାଘର ଯୋଜନାକୁ ସେ ନେଇ କୌଣସି ସରକାରଙ୍କ ତରଫରୁ ପର୍ଟିକୁଲାର ଡେଟ୍ ଘୋଷଣା କରାଯାଏ ନାହିଁ। ତେବେ ଆଶା କରାଯାଉଛି ଏହି ଜୁନ୍ ମାସରେ ବିଜୁ ପକ୍କାଘର ଯୋଜନାରେ ନୂଆ ଲିଷ୍ଟ ଜାରି ହେବାକୁ ଯାଉଛି ଏବଂ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ଜୁନ୍ ମାସରେ ବିଜୁ ପକ୍କାଘର ଯୋଜନାରେ ଘର ମିଳିପାରିବ। ତେବେ ବନ୍ଧୁଗଣ, ବହୁତ ବନ୍ଧୁମାନେ ଜାଣିବା ପାଇଁ ଚାହୁଁଛନ୍ତି ବିଜୁ ପକ୍କାଘର ଯୋଜନା ପାଇଁ ଯେଉଁ ବେନିଫିସିଆରୀ ଲିଷ୍ଟ ତିଆରି ହେଉଛି, ତାକୁ କେଉଁମାନେ ଆପ୍ରୁଭ୍ କରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବପ୍ରଥମେ ମୁଁ କହିଦେଉଛି କି ବିଜୁ ପକ୍କାଘର ପାଇଁ ଆ ପାଇଁ ଏକ ପ୍ୟାନେଲ୍ ତିଆରି ହେବ। ସେ ପ୍ୟାନେଲର ଚେୟାରମ୍ୟାନ୍ ରହିବେ ଡିଷ୍ଟ୍ରିକ୍ଟ କଲେକ୍ଟର, ମେମ୍ବର ରହିବେ MP Lok Sabha of district, MLA of district, president ଜିଲ୍ଲା ପରିଷଦ ଏବଂ PD, DRDA, ଜେପିର ମେମ୍ବର ସେଥିରେ ମେମ୍ବର ରହିବେ। ତେବେ ଏହି ପ୍ୟାନେଲମାନଙ୍କ ଦ୍ୱାରା ବିଡ଼ିଓଙ୍କ ଥ୍ରୋରେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖରେ ଲିଷ୍ଟ ପହଞ୍ଚିଯିବ। ତେବେ ସରକାରଙ୍କ ତରଫରୁ ଯେବେ ବିଜୁ ପକ୍କାଘରକୁ ନେଇ ଲିଷ୍ଟ ଜାରି ହେବ, ହିତାଧିକାରୀମାନେ ତାଙ୍କ ନାଁ ଚେକ୍ କରିପାରିବେ। ଧନ୍ୟବାଦ।